ଯେଉଁମାନେ ବଡ଼ ସ୍ୱପ୍ନ ଦେଖନ୍ତି, ସେମାନେ କାହାକୁ ପଚାରି ଉଡ଼ନ୍ତି ନାହିଁ। ଆପଣ ଯାହା ବି ଚାହୁଁଛନ୍ତି କରିବା ପାଇଁ, ତାକୁ ଡେରି ନକରି ଶୀଘ୍ର କରନ୍ତୁ, କାରଣ ଆପଣଙ୍କ ସ୍ୱପ୍ନ ଉପରେ ଆପଣଙ୍କର ଭରସା ଅଛି, ଆଉ କାହାର ନାହିଁ। କେବେ ବି ସାହସ ହାରନ୍ତୁ ନାହିଁ, କାରଣ ପାହାଡ଼ରୁ ବାହାରିଥିବା ନଦୀ କେବେ ବି ପଚାରେ ନାହିଁ ଯେ ସମୁଦ୍ର କୋଉଠି। ଆପଣ ଯାହା ବି ଚାହୁଁଛନ୍ତି ଆପଣଙ୍କ ସ୍ୱପ୍ନ ପାଇଁ ପୂରଣ କରିବା ପାଇଁ, ତାକୁ ଅବଶ୍ୟ କରନ୍ତୁ, କାରଣ ଆପଣ ଯାହା ବି ଚାହିଁବେ ତାକୁ କରିପାରିବେ। ଆପଣ ଲଗାତାର ଭାବରେ କାମ କରନ୍ତୁ। ଆପଣ ଲକ୍ଷ୍ୟ ପାଖକୁ ଯିବାକୁ ପଡ଼ିବନି, ଲକ୍ଷ୍ୟ ଆପଣଙ୍କ ପାଖକୁ ଆସିବ। ଘଣ୍ଟାକୁ ଦେଖନ୍ତୁ ନାହିଁ, ଘଣ୍ଟା ଯାହା କରୁଛି ଆପଣ ସେଇଆ କରନ୍ତୁ। ଲଗାତାର ଭାବରେ ଚାଲୁଥାନ୍ତୁ। କୌଣସି ବି କାମରେ ସଫଳତା ପାଇଁ ଏକାଗ୍ରତା ଓ ନିରନ୍ତରତା ବହୁତ ମୂଲ୍ୟବାନ ହୋଇଥାଏ। ଆପଣଙ୍କ କାର୍ଯ୍ୟରେ ଏକାଗ୍ରତା ପାଇଁ ମୁଁ ଆପଣଙ୍କ ପାଖରେ ଗୋଟିଏ ଛୋଟିଆ ଷ୍ଟୋରି ସେୟାର କରିବା ପାଇଁ ଚାହିଁବି। ଗୋଟିଏ ସ୍କୁଲରେ ପଢ଼ୁଥିବା ପିଲାକୁ ତାର ସାଙ୍ଗମାନେ, ତାର ଟିଚର୍ସ ମାନେ ପସନ୍ଦ କରୁନଥିଲେ, କାରଣ ସେ ପାଠ ଭଲ ପଢ଼ୁନଥିଲା, ସେ ମନ୍ଦବୁଦ୍ଧି ଥିଲା। ତାକୁ ସମସ୍ତେ ଚିଡ଼ଉଥିଲେ, ତା ସହିତ ସମସ୍ତେ ଲାଗୁଥିଲେ। ଏମିତି ବହୁତ ଦିନ ହେଲା ପରେ ସେ ଚାହିଁଲା ଯେ ସେ ପାଠପଢ଼ା ଛାଡ଼ି ଆଉ ସ୍କୁଲ ଆସିବ ନାହିଁ। ଦିନେ ସେ ହଠାତ୍ ଯାଉ ଯାଉ ତାକୁ ବହୁତ ଶୋଷ ଲାଗିଲା। ଦିନେ ରାସ୍ତାରେ ଯାଉ ଯାଉ ତାକୁ ବହୁତ ଶୋଷ ଲାଗିଲା। ସେ ପାଣି ପାଇଁ ସବୁଆଡ଼େ ଅନେଇଲା, କିନ୍ତୁ କେଉଁଠି ପାଣି ପାଇଲା ନାହିଁ। ଶେଷରେ ଦେଖିଲା ଗୋଟିଏ କୂଅ ଦେଖାଗଲା ତାକୁ। ସେ କୂଅ ପାଖକୁ ସେ ଗଲା ଏବଂ ସେଠି ଗୋଟେ ଦଉଡ଼ି ଥିଲା। ସେ ଦଉଡ଼ି ସାହାଯ୍ୟରେ ସେ କୌଣସି ପାତ୍ରରେ ପାଣି ଆଣି ପିଇଲା। ପାଣି ପିଇ ସାରି ସେ ଲକ୍ଷ୍ୟ କଲା ଯେ କୂଅରୁ ଯେଉଁ ଦଉଡ଼ି ଦ୍ୱାରା କଢ଼ା ଯାଇଥିବା ପାଣି, ସେ ଦଉଡ଼ିର ଚିହ୍ନ ବସି ବସି କୂଅରେ ଦାଗ ଲାଗିଯାଇଛି। ସେଇଟା ଗୋଟେ ବଡ଼ ଝଟକା ଲାଗିଲା ତାକୁ ଯେ ପଥରରେ ମଧ୍ୟ ଦଉଡ଼ି ଘଷି ଘଷି ହେଇ ଦାଗ ଲାଗିଯାଇଥାଏ। ସେଥିପାଇଁ ସେ ନିଜେ ଚିନ୍ତା କଲା ଯେ କୌଣସି ବି କାମ ହେଉନା କାହିଁକି, ଯେତେ କଠିନ କାର୍ଯ୍ୟ ହେଲେ ବି ତାକୁ ଯଦି ନିରନ୍ତରତା ଓ ଏକାଗ୍ରତାର ସହ କରାଯାଏ, ତାହେଲେ ସେ କାମରେ ସଫଳତା ପାଇହେବ। ସେଥିପାଇଁ ସେ ତାପରେ ଚେଷ୍ଟା କଲା, ସ୍କୁଲ ଗଲା ଆଉ ନିରନ୍ତର ଭାବେ ପଢ଼ିଲା। ପଢ଼ିବା ଦ୍ୱାରା କ'ଣ ହେଲା, ଦିନେ ସେ ଟପର ହେଇକି ସମସ୍ତଙ୍କୁ ଦେଖେଇଦେଲା। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ କହିବେ। ଭିଡ଼ିଓଟି ଯଦି ଆପଣଙ୍କୁ ମୋଟିଭେଟ୍ କରିଥାଏ, ତେବେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।